ଦୁଇଟି ଛୁଆର ମା ହେଲେ ମଧ୍ୟ ଖେଳ ପ୍ରତି ହାର ମାନିନାହାନ୍ତି। ବିବାହ ପୂର୍ବରୁ ସେ ଖେଳ ପ୍ରତି ଥିବା ରୁଚି ଛୁଆ ଜନ୍ମ ହେବା ପରେ ମଧ୍ୟ ଖେଳ ଜାରି ରଖିଛନ୍ତି। ରାୟଗଡ଼ା ସହରର ଝିଅ ପିଙ୍କି ହୁଇକା ବାହା ହେବା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ରାୟଗଡ଼ା ଜିଲ୍ଲାର ଗୌରବ ଆଣିଦେଇଛନ୍ତି। ଓଡ଼ିଶାରୁ 9 ପ୍ରତିଯୋଗୀ, ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲାରୁ 2 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତହିଁ ମଧ୍ୟରୁ ପିଙ୍କି ହୁଇକା ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାରେ 2013 ଅଗଷ୍ଟ 8ରୁ 13 ପର୍ଯ୍ୟନ୍ତ ଚାଲିଥିବା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ 53 ବର୍ଗରେ ଅଂଶଗ୍ରହଣ କରି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବିଦେଶର ଇଟାଲୀ ଭାରୋତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି।
ନାମ ହେଉଛି ଉତ୍ତମ ଗରଡ଼ା। ଆମେ ଅଗଷ୍ଟ 8 ତାରିଖରୁ ଯାଇଥିଲୁ। 8ରୁ 13 ପର୍ଯ୍ୟନ୍ତ ଖେଳ ହେଇଥିଲା। ତାହିଁରେ 45 ଜଣ ଭାଗ ନେଇଥିଲେ ସିନିୟରରୁ। 55 କାଟେଗୋରୀରେ ମୁଁ ଭାଗ ନେଇଥିଲି। ତାହିଁରୁ 45 ଜଣ ଭାଗ ନେଇଥିଲେ। ତାହିଁରୁ ମୁଁ ବ୍ରୋଞ୍ଜ ପଦକ ହାସିଲ କରିଛି।
ଆଗକୁ ପ୍ରାକ୍ଟିସ୍ କ'ଣ କେମିତି ରହିବ?
ସାହାଯ୍ୟ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ ଆମ ଆଗରେ ଆମେ ଜିଲ୍ଲାର ନାଁ ମଧ୍ୟ ଆଗକୁ ଆଉ ଭଲ ପଦକ ଆଣିପାରିବୁ ସାର୍।
Thank you.
Gujarat ପ୍ରାୟ 10-15ଟା ଷ୍ଟେଟ୍ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ତାହିଁରୁ ଆମ ଓଡ଼ିଶାରୁ 9 ଜଣ ପାର୍ଟିସିପେଟ୍ କରିଥିଲୁ। 6ଟି ସ୍ଵର୍ଣ୍ଣ ପଦକ ଏବଂ ଗୋଟେ ସିଲଭର, 2ଟି ବ୍ରୋଞ୍ଜ ପଦକ ହାସିଲ କରିଛୁ ଆମେ।
ଆଉ ତମର କୋଚ୍ କିଏ? ତମେ କାହାକୁ ଶ୍ରେୟ ଦେବ ତମର ଆଜିର ଏ କାର୍ଯ୍ୟକ୍ରମ ପାଇଁ?
ଆଉ ଏଇ କାର୍ଯ୍ୟକ୍ରମ ମୁଁ ପ୍ରଥମେ 2 ଜଣଙ୍କୁ ଦେବା ପାଇଁ ଚାହୁଁଛି। ଫାଷ୍ଟ ହେଉଛି ମୋ ମା ପରିବାର ଏବଂ ଦ୍ୱିତୀୟ ହେଉଛି ମୋ କୋଚ୍ ଗୁରୁଙ୍କ ପାଇଁ।
Thank you.
ବିଦେଶ ଇଟାଲୀ ଯିବା ପାଇଁ ରାସ୍ତା ସୁଗମ କରିଛନ୍ତି। ଜାତୀୟ ପାୱାର ଲିଫ୍ଟିଂ ଫେଡେରେସନ କପ୍ ଚାମ୍ପିଅନସିପ୍ରେ ପିଙ୍କି ହୁଇକା 53 କିଲୋଗ୍ରାମ କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରି ବିଜୟ ହୋଇ ଇଟାଲୀରେ ଆୟୋଜନ ହେବାକୁ ଯାଉଥିବା ବିଶ୍ୱ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଚୟନ ହୋଇପାରିଛନ୍ତି। ଉକ୍ତ ପ୍ରତିଯୋଗିତାରେ ରାୟଗଡ଼ାର ଦ୍ୱିତୀୟ ବ୍ୟକ୍ତି ଉତ୍ତମ କରଟା 55 କେଜି ବରିଷ୍ଠ ବର୍ଗରେ ବିଜୟ ହୋଇ କଂସ୍ୟ ପଦକ ହାସଲ କରିଥିଲେ। ଦୁଇ ଜଣଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଯୋଗୁଁ ରାୟଗଡ଼ା ଜିଲ୍ଲାର ନାମ ପ୍ରସିଦ୍ଧ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଖବର ପାଇ ରାୟଗଡ଼ା ସହରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କ୍ରୀଡ଼ା ଏବଂ ସାଂସ୍କୃତିକ ସଂସ୍ଥା ଯୁବପିଢ଼ି ଓ କୋଚ ଟୋରା କଣ୍ଟା କରି ବହୁତ ଖୁସି ହୋଇଛନ୍ତି। ସୁନାମ ପ୍ରାପ୍ତ କରି ରାୟଗଡ଼ା ସହରକୁ ଆସିଥିଲେ ରେଳବାଇ ଷ୍ଟେସନରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ ରାୟଗଡ଼ାବାସୀ।
ଆଉ ମୋ ନାଁ ଦରା କୁଣ୍ଡାଗରି, ମୁଁ ୱେଟ୍ ଲିଫ୍ଟିଂ କୋଚ୍। ବର୍ତ୍ତମାନ ମୁଁ ରାୟଗଡ଼ାରେ 22 ବର୍ଷ ହେଲାଣି ମୁଁ ପାୱାର ଲିଫ୍ଟିଂ କରି କରି ଆସୁଅଛି। ଆଉ ମୁଁ ପାୱାର ଲିଫ୍ଟିଂର ଗୋଟେ ମୁଁ ସଫଳ କ୍ରୀଡ଼ାବିତ୍ ବୋଲି କହିଲେ ଚଳେ। ମୁଁ ଅଲରେଡ଼ି ପୋଲିସ ଚାକିରି ପାୱାର ଲିଫ୍ଟିଂ ଦ୍ୱାରା ମୁଁ ପାଇଛି, କିନ୍ତୁ ମୁଁ ଜଏନ୍ କଲିନି, କାହିଁକିନା ମୋର କ୍ରୀଡ଼ା ପ୍ରତି ଏତେ ଆଗ୍ରହ ଅଛି ଯେ ମୁଁ ଆଗକୁ ଶହ ଶହ ପିଲା ଗଢ଼ିବା ପାଇଁ ମୋର ଉଦ୍ଦେଶ୍ୟ। ମୁଁ ଚାକିରି ପାଇଁ ପର୍ସନାଲ୍ ଲାଇଫ୍ ମୁଁ ବଞ୍ଚିବା ପାଇଁ ଚାହୁଁନଥିଲି। ମୁଁ ଲୋକଙ୍କ ପାଇଁ ବଞ୍ଚିବି, ମୁଁ ପିଲାମାନଙ୍କ ପାଇଁ ବଞ୍ଚିବି, ଏଇଟା ହେଲା ମୋର ସ୍ୱପ୍ନ ଥିଲା। ଯାହା ହଉ, ଆଜି ଏ ପିଙ୍କି ହୁଇକା, ଉତ୍ତମ ଗରଡ଼ା ୱେଷ୍ଟବେଙ୍ଗଲ ସିଲିଗୁଡ଼ି ଜଲପାଇଗୁଡ଼ି ଡିଷ୍ଟ୍ରିକ୍ଟରେ ଖେଳିକି ନ୍ୟାସନାଲ୍ ଫେଡେରେସନ୍ କପ୍ରେ ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ଜିତିକି ଆଣିଛନ୍ତି। ବହୁତ ଖୁସି ଲାଗୁଛି। ଏବଂ ପିଙ୍କି ହୁଇକା ଏ ଫେଡେରେସନ୍ କପ୍ ଖେଳିକି ଇଟାଲୀ ପାଇଁ ସେଲେକ୍ସନ୍ ହେଇଛନ୍ତି। ଏବଂ ରବିନାରାୟଣ ନାୟକ ମଧ୍ୟ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ପାୱାର ଲିଫ୍ଟର, ଆମ ତରଫରୁ ଖେଳିଥିଲା, ବାହାର ଦେଶ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ମଧ୍ୟ ଜିତିଛି। ଏଗେନ୍ ସେ ମଧ୍ୟ ଏବେ ଇଟାଲୀ ପାଇଁ ଏବଂ ଦୁବାଇ ପାଇଁ ୱାର୍ଲଡ଼ ମିଟ୍ ପାଇଁ ତାଙ୍କେ ରେଡ଼ି ହେଇକି ଅଛନ୍ତି। ମୋ ଦ୍ୱାରା ଦୁଇ ତିନିଟା ପିଲା ଇଣ୍ଟରନ୍ୟାସନାଲ୍ ଖେଳି ସାରିଲେଣି ଆଉ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏତିକି ଗୁହାରି କରୁଛି ରାୟଗଡ଼ା ଜିଲ୍ଲା ପ୍ରଶାସନକୁ, ମୋତେ କୌଣସି ଫାଇନାନ୍ସିଆଲି ଦରକାର ନାହିଁ, କିନ୍ତୁ ମୋତେ ଉତ୍ସାହ ଦିଅନ୍ତୁ, ଏନକରେଜ୍ ଦିଅନ୍ତୁ, ତା ପାଇଁ ମିଡ଼ିଆ ସପୋର୍ଟ କରନ୍ତୁ। ମିଡ଼ିଆ ସପୋର୍ଟ କଲେ ମୋ ଦୁଃଖ ଗୁହାରି ଶୁଣନ୍ତୁ। ମୋର ଯଦି ଜେନୁଇନ୍ ଅଛି, ମୁଁ ଯଦି ପିଲାଙ୍କୁ ମୁଁ ସତରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳାଉଛି ଆଉ ପଦକ ଯଦି ଜିତଉଛି, ମୋତେ ତୁମେ କପରେଟ୍ କର, କପରେଟ୍ କର, କିଛି ନାହିଁ, ମୋତେ ଖାଲି ଉତ୍ସାହ ଦିଅନ୍ତୁ, ଆପେ ପଇସା ଆସିବ। ଆଉ ଆମେ ଯେତିକି ଜୀବନ ଅଛି ସେତିକି ଯାଇ ଆମେ ପିଲାମାନଙ୍କୁ weight lifting, power lifting, strength lifting, arm wrestling ଇତ୍ୟାଦିରେ ଆମେ ପିଲାମାନଙ୍କୁ ସୃଷ୍ଟି କରିବୁ, ଆମେ ଗଢ଼ିବୁ, ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ନାଁ ରଖିଲା ଭଳିଆ ଆମେ କରିକି ଦେଖେଇବୁ ଆମ ଶିଷ୍ୟମାନେ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।